ତ ଦେଖନ୍ତୁ କେମିତି ଭୁଆଁ ହେଉଛି। ତ ଆପଣଙ୍କୁ କହିଲେ ଯେ ସ୍ତ୍ରୀ ଲୋକ ଆସିନାହାନ୍ତି, କେବଳ ମାନେ ସ୍ତ୍ରୀ ଲୋକ ଜଣେ ଏକା ଆସିଛନ୍ତି, ତ ଖାଲି ପୁଅ ପିଲା ଯାକ ସବୁ। ତ ଆମେ ସେଥିପାଇଁ ଆମେ ଏକା ପୁରା ମୁଣ୍ଡରେ ପୁରା ଚିମୁଳା କରିକି ବୋହୁଛୁ ମାଟି। ତ ମୁଁ ଦେଖେଇ ଦେଉଛି ଆପଣମାନେ ସେ ମାଛଟା। ତ ଦେଖନ୍ତୁ ଆଉ ସେ ମାଛ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଆଉ ନୂଆ ଭ୍ଲଗ୍କୁ। ଆଉ ଆଜି ତ ଆମେ କାଉଲେ 2ଟା ରାତିରୁ ଘରା ଗୋଟେ ପଳେଇଥିଲୁ। ତ ଆସିକି ଆଉଥରେ ମୁଁ ଶୋଇ ପଡ଼ିଛି, ମୋର ମାନେ ଜାଣିପାରିଲା। ତ ଏବେ ଯାଉଛି ଆଉଥରେ କାମ ଆଡ଼େ, ମାଟି କାମ। ତ କିଛି ବି ଖାଇନା ହେଲେ ତ ଗୋଟେ ଆମ୍ବ ଧରିଲେ ଦେଖନ୍ତୁ ଖାଉଛି। ତ ମାଟି କାମ ଏଇଟା ତ ଖାତ କାମ ନା କି କାମ ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ ଦେଖେଇବି ସେଠି ଗଲେ। ଆଉ ପଣସ ପିଠା ହିଁ ମୁଁ ଧରିଛି, ପୋଡ଼ା ପିଠା, ପଣସ ଆଉ ମାଣ୍ଡିଆରେ ପୋଡ଼ା ହେଇଥିଲା। ତ ସେ ପିଠା ବି ମୁଁ ଖାଇନାହିଁ। ଆଉ ସକାଳୁ ତ ମୁଁ ଚା ଖାଇନାହିଁ, ପଖାଳ ଖାଇକି ଆସି ବୋଲୁଥିଲି। ତ ଏବେ ଟାଇମ୍ 6ଟା ହେଇଛି, ସକାଳୁ ଖାଇବି ନା, ସେଥିପାଇଁ କାମରୁ ଗଲା ପରେ ଖାଇବି। ତ ପଣସ ପିଠା ଆଉ ଆମ୍ବ ଧରିକି ଯାଉଛି, ଖାଇ ଖାଇ ପଳାଉଛି। ଆଉ ତ ମୁଁ ସେଠିକି ଗଲା ପରେ ହିଁ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି କାମକୁ। ତ ଏବେ ପହଞ୍ଚିଗଲି, ତ ଅଧା କାମ ବି ଆରମ୍ଭ ହୋଇଗଲାଣି, କାହିଁକିନା ଆଗତୁରିଆ ଲୋକ ପଳେଇ ଆସିଥିଲେ ଆଉ ମୁଁ ଟିକେ ପଛରେ ବି ଆସିଲି। ତ ଦେଖନ୍ତୁ ସେପଟେ ସୂତା ଟଣା ହେଉଛି। ଆଉ ସ୍ତ୍ରୀ ଲୋକଟା ଟିକେ ଏତେ ଆସିନାହାନ୍ତି, ସେଥିପାଇଁ ମାନେ ପୁଅ ପିଲା ପୁରା ଚିମିଳା କରିକି ମାଟି ବୋହୁଛନ୍ତି। ତ ଦେଖନ୍ତୁ ଏପଟେ, ଆଉ ଏପଟେ ମୁଁ ବି ଖୋଳୁଛି। ତ ମାପ ତ ଦିଆହେଇଯାଇଛି ଆଉ ଖାର ବି ପକା ହେଇଯାଇଛି। ତ ତଥାପି ଚାରିପଟେ ଦେଖନ୍ତୁ ପାଖରେ, ତ ସେପଟେ ସାଇଡ଼୍ରେ ମେଣ୍ଟାଲ ପଡ଼ିଛି ଆଉ ବାଲି ମଧ୍ୟ ପଡ଼ିଛି ସେପଟେ ପୁଆଳ ଭାଡ଼ି ଆଡ଼ୁ। ଆଉ ଫ୍ରେଣ୍ଡସ୍ ଆମେ ଏଇଠି 9 ଜଣ ହେଇ କାମ କରୁଛୁ। ତ ଜଣେ ତ କରାଉଛନ୍ତି ଆମର ଦାଦି। ତ ଦେଖନ୍ତୁ ଏପଟେ ତ ମାପ ଚାଲିଛି, ମାପ ସରିଲା ପରେ ଆଉ ଟିକେ ଖୋଳା ହେବ ଏଠି। ଆଉ ଏଇଟା ହେଉଛି ଗାର୍ଡ଼ ୱାଲ୍ କାମ, ଯେଉଁଟାକି ସେପଟ ସାଇଡ଼୍ ଦେଖନ୍ତୁ ବିଲ ଯେଉଁ ସେ ସାଇଡ଼୍ରୁ ପାଣି ଯେତେବେଳେ ବର୍ଷା ହେଉଛି ସେ ସମୟରେ ପାଣି ଜମିକି ରହୁଛି, ତ ସେଥିପାଇଁ ଏଇଟା କାମ ହେଉଛି। ତ ଏଇଠି ଶଙ୍ଖ କରାହେଲା କରାହେବ, ଟିକେ ପୋଲ୍ ଛଡ଼ା ହେବ ଯେଉଁ ଦେଇକି ପାଣି ଯିବ। ଆଉ ଏଇଟା ଘରକୁ ବି ପଳାଉଥିଲା ପାଣିଟାକ। ତ ଦେଖନ୍ତୁ ଏପଟେ ପୁରା ମାପ ଚାଲିଛି। ଆଉ ଏଇଟା 3 ଫୁଟରେ ଖୋଳା ହେବ, ମାନେ ଚଉଡ଼ା 3 ଫୁଟ ଆଉ ଭିତରକୁ 5 ଫୁଟ କରି। ଏ ତ 2 ଫୁଟ ଉପରେ ଖୋଳା ହେଇଯାଇଛି, ତ ଆଉ 3 ଫୁଟ ଭିତରକୁ ଖୋଳା ହେବ।
ପାଇପରେ ନା ପଚାର ରାଜା, ପାଇପରେ ନା।
ଆଉ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇଛି ବହୁତ ଥର ବି, କହିବାକୁ ଗଲେ ଆମର ଗାଁର କେବଳ ପରିଶ୍ରମୀ ଲୋକ ହିଁ, କାହିଁକିନା ଆମେ ବି ପରିଶ୍ରମୀ ଲୋକ। ସବୁବେଳେ ମାନେ ଏମିତି ବଡ଼ ବଡ଼ କାମ ତ ମିଳିବ ନା, କେବଳ ମାଟି କାମ ରାସ୍ତା କାମ ଯଦି ଆସିଲା ଆମେ ସେମିତି କାମ କରୁ। ତ ଦେଖନ୍ତୁ କେମିତି ଭୁଆଁ ହେଉଛି। ତ ଆପଣଙ୍କୁ କହିଲେ ଯେ ସ୍ତ୍ରୀ ଲୋକ ଆସିନାହାନ୍ତି, କେବଳ ମାନେ ସ୍ତ୍ରୀ ଲୋକ ଜଣେ ଏକା ଆସିଛନ୍ତି, ତ ଖାଲି ପୁଅ ପିଲା ଯାକ ସବୁ। ତ ଆମେ ସେଥିପାଇଁ ଆମେ ଏକା ପୁରା ମୁଣ୍ଡରେ ପୁରା ଚିମୁଳା କରିକି ବୋହୁଛୁ ମାଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏପଟେ ତ କେତେଜଣ ତ ମାଟି ଖୋଳୁଛନ୍ତି ଶାବଳରେ, ଆଉ କେତେଜଣ ବୋହୁଛନ୍ତି, ଆଉ କେତେଜଣ ବୁହେଇ ଦେଉଛନ୍ତି ହେଲେ। ଆଉ ଏଇ ଡଲାରାକୁ ବି ଟିକେ କେତେଟା କିଳା ଦେବା ପାଇଁ ପଡ଼ିବ, କାହିଁକିନା ଟେକିବା ପାଇଁ ବି ଭଲ ହେଉନାହିଁ। ସେଥିପାଇଁ ଯଦି କିଳା ଦେବା ବୋଲେ ଦୁଇ ପଟ ସାଇଡ଼୍ରେ ସୁବିଧା ହେବ ଟେକିବା ପାଇଁ, ତ ସେଥିପାଇଁ ଦିଆହେଉଛି କିଳା। ଆଉ ଏପଟେ ଦେଖନ୍ତୁ କିଳା ଦିଆହେଇଯାଇଛି ଝୁଡ଼ିଟା, ତ ସେଇଟା ବି ସେମିତିଆ କରାହେବ। ତ ଆଜି ଆପଣଙ୍କୁ ସବୁ ଦେଖେଇବି କାମ କେମିତି ହେବ ଏଇଟା। ଆଉ ଦେଖନ୍ତୁ, ଆଉ ଏଇ ମାଟି ବି ମାନେ ଟିକେ ଶୁଖା ମାଟି, ଜାଲି ବି ଷ୍ଟ୍ରଙ୍ଗ ହେଉଛି ଏଇଟା, ଶାବଳି ଏତେ କାଟୁନି। ତ ଏପଟେ ଦେଖନ୍ତୁ, ଆଉ କହିବାକୁ ଗଲେ ତ ଆମର ଏପଟେ ବେଶୀ ପରିଶ୍ରମୀ ଲୋକ ଆମର ଗାଁ ପଟେ ଲୋକ। ଏପଟେ ମୁଁ ବି ଖୋଳୁଛି।
ପକା ହବ, ଉଠା ହବ, ହେଟେ ତ ପଇସା।
ଆଉ ଫ୍ରେଣ୍ଡସ୍, ଆପଣମାନେ କେବେ ଏମିତି କାମ କରିଛନ୍ତି ନା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ତ ଦେଖନ୍ତୁ କେମିତି ମାନେ ଶାବଳି ବି ମାଟି କାମ ପାଇଁ ପୁରା ଶାବଳିଟିଏ ବି ପୁରା ପଝିବା ପାଇଁ ପଡ଼ିଥାଏ, ନହେଲେ ବି ମାଟି କାଟିବ ନାହିଁ, ପୁରା ସୁଲିସୁଲି ନହେଲେ ବି ମାଟି ପୁରା କାଟିବ ନାହିଁ। ତଥାପି ଶାବଳିଟା ଟିକେ ବି ଏତେ ଭଲ ହେଉନାହିଁ। ଆମେ ସବୁ ଯାକ ମାନେ 9 ଜଣ, ତ 3 ଜଣ ଖୋଳୁଛନ୍ତି, ଆଉ 2 ଜଣ 2 ଜଣ 3 ଜଣ ବୋହୁଛନ୍ତି। 2 ଜଣ ପୁଅ ପିଲା ଆଉ ଜଣେ ସ୍ତ୍ରୀ ଲୋକଟା ବୋହୁଛନ୍ତି, ଆଉ 2 ଜଣ ରାପୁଛନ୍ତି, ଆଉ ଜଣେ ବୋହେଇ ଦେଉଛି ହେଲା। ତ ଏପଟ ସାଇଡ଼୍ ତ ଅଧା ଖୋଳା ହେଇସାରିଲାଣି, ଆଉ ଟିକେ ଟିକେ ଅଛି, ଆଉ ଥରେ ଖୋଳିଲେ ହେଇଯିବ। ଆଉ ଦେଖନ୍ତୁ, ଗୋଟେ ପାଇପ୍ ଗୋଟେ ଅଛି, ଏଇଟା ହେଉଛି ବୋରିଂ ପାଇପ୍, ଯେଉଁଟା ହେଉଛି ଏବେ ପାଣି ଆସୁଛି ଆମର ଯେଉଁ ଟ୍ୟାପ୍ ଲାଗିଛି ବାରିପଟେ, ଆପଣଙ୍କୁ ଦେଖେଇଥିଲି, ତ ସେ ଟ୍ୟାପ୍ ଯେଉଁ ଯାଇଛି ପାଣି। ଆଉ ଫ୍ରେଣ୍ଡସ୍, ଯଦି ଏଇଠି JCB ଲାଗିଥାନ୍ତା ତ ମାନେ ଗୋଟେ ଦିନ ଭିତରେ କାମ ସରିଥାନ୍ତା, କିନ୍ତୁ ଯେହେତୁ ଗାଁ ଲୋକରା କାମ କରୁଛନ୍ତି, ସବୁ ଲୋକ ମିଳିମିଶି କାମ କରୁଛନ୍ତି, ସେଥିପାଇଁ ମାନେ ଆଜିକୁ ଏଇଟା 3 ଦିନ ହେଇଗଲାଣି ଖୋଳିବାର। ତ ଭୁଲ ମାପ ବି ଭୁଲ ଥିଲା, ସେଥିପାଇଁ କାମ ବି ମାନେ ଏପଟ ସେପଟ ହେଲା, ଆଉ ଥରେ କାମ ହେଲା, ସେଥିପାଇଁ ଲେଟ୍ ହେଲା। ଆଉ ଲାଗୁଛି ଆଜି ସରିଯିବ କାମ, କିନ୍ତୁ ମାନେ ଯାଉ ଯାଉ ଯେତିକି ଗଲା, ନହେଲେ ଯାଇକି କାଲିକି ଆଉ ଥରେ ବି ଖୋଳା ହେବ। ଯଦି ସରିଲା ତ କାଲି ଏଇଟା ଆଉ ଥରେ ମାନେ ମେଣ୍ଟାଲ ପଡ଼ିବ ଏଇଟା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଦେଖନ୍ତୁ ଏଠି ଢାଳ ରଖାହେଇଛି, ତ ଆମେ ଶୋଷ ଲାଗିଲା ତ ପାଣି 2 3 ଥର ଆଣି ପିଇଛୁ ହେଲେ। ଏପଟେ ଝୁଡ଼ି ରଖିଦେଇଛୁ ଏପଟେ। ଫ୍ରେଣ୍ଡସ୍, ଦେଖନ୍ତୁ କାମ କେତେ ଦିଆଯାଇଛି, ଏପଟେ ତ ମେଣ୍ଟାଲ ପଡ଼ିଛି। ତ ଦେଖନ୍ତୁ ଏତିକି ଖୋଳା ହେଇଛି, ଆଉ ସେପଟେ ଖୋଳା ହେଇଥିଲା, ତ ଆଉ ଥରେ ବି ଖୋଳା ପାଇଁ ପଡ଼ିଲା, ସେ ମାପଟା ଟିକେ ଭୁଲ ହେଇଥିଲା। କହୁଛି ମୁଁ ବନ୍ଧକୁ, କାହିଁକିନା ସେଠି ମାଛଟି ଧରା ପାଇଁ ପଡ଼ିବ। ଆଉ 2 ଦିନ ହେଲାଣି ମାଛ ମୁଁ ନେଇନାହିଁ, ତା 2 ଦିନ 3 ଦିନ ହେଇଗଲାଣି। ତ ଆଜି ଟିକେ ମାଛ ଆଉ ଥରେ ଧରୁ। ତ ମାଛ ଏବେ ବନ୍ଧକୁ ଯାଉଛି, ତ ବନ୍ଧରେ ଆପଣମାନଙ୍କୁ ଦେଖେଇବି, ନହେଲେ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଉପରବେଳା ବି କାମକୁ ଆସିବା ପାଇଁ ପଡ଼ିବ, କାହିଁକିନା କାମ ଖରା ପାଇଁ ଏବେ ଛୁଟି କଲୁ, ତ ଉପରବେଳା ବି ମାନେ ଲେଟ୍ରେ କାମ ହେବ, 4ଟା ବେଳକୁ କାମ ହେବ। ବନ୍ଧୁ ପହଞ୍ଚିଲା, ଆଉ ପିଲାମାନେ ଦେଖନ୍ତୁ କେତେ ପିଲା ଆଉ ମାଛ ଧରୁଛନ୍ତି ଏବେ। ଦେଖନ୍ତୁ ବନ୍ଧ ମଝି ଆଡ଼େ ଅଛନ୍ତି ପିଲା ଯାକ, ତ ମୁଁ ବି ଯାଉଛି ମାଛ ଧରିବି। ଆଉ ଫ୍ରେଣ୍ଡସ୍, ଆମର ବନ୍ଧରେ ବି ମାଛ ବେଶୀ ଅଛନ୍ତି ଏବେ, କହିବାକୁ ଗଲେ କେଉଁ ମାଛ ବେଶୀ ଅଛନ୍ତି, ତ ପିଲାମାନେ ଖାଲି କେଉଁ ମାଛ ଧରୁଛନ୍ତି। ତ ଦେଖନ୍ତୁ ସେପଟେ କେତେ ଅଛନ୍ତି ଲୋକ, ଆଉ କେତେ ଧରିବି କେତେ ନାହିଁ, ତ ଆପଣମାନଙ୍କୁ ଧରି ସାରିଲା ପରେ ଦେଖେଇବି, କାହିଁକିନା ମୁଁ ବନ୍ଧୁ ପଶି ଯାଉଛି ଏବେ। ଆଉ ଦେଖନ୍ତୁ ପିଲା ସବୁ ପ୍ୟାଣ୍ଟ ସାର୍ଟ ରଖିକି ସବୁ ଗାଧଉଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳାଉଛି, ଆଉ ମାଛ ବି ଧରିଛୁ। ତ କେତେଟା ମାଛ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଯାହାହେଲେ ବି 10ଟା ଖଣ୍ଡେ ମାଛ ଧରିଛି। ସେଦିନ ବି ନେଇକି ତ ଶୁଖେଇ ଦେଇଥିଲି, ତ ଏବେ ମୁଁ ନେଇକି ଯାଇକି ଶୁଖେଇଦେବି। ଆଉ ଖରା ବି ହେଲାଣି, ଟାଇମ୍ ହେଲାଣି, ତ ଲୋକମାନେ ବି ପଳେଇଲେ ବନ୍ଧ, ସେଥିପାଇଁ ପଳେଇଲୁ, ନହେଲେ ବି ଆହୁରି ଧରିଥାନ୍ତୁ ଆମେ।
1 କେଜି 2ଟା ଗାମୁଛାରେ।
ଆଉ କହିବାକୁ ଗଲେ ମୁଁ ଗାମୁଛାରେ ଏକା ଗଣ୍ଠେଇ ମାଛ ଧରିଲି। ଆଉ ବନ୍ଧରେ ଯେଉଁ ସମୟରେ ଧରୁଥିଲୁ ସେ ସମୟରେ ମାଛଟା ଡେଇଁଲେ, ତ ଗାମୁଛା ମୁଁ ଅଣ୍ଟି କରିଥିଲି, ସେ ଅଣ୍ଟିରେ 2ଟା ପଇଲେ ତ ସେମିତିରେ ଧରି ପଇଲେ, ନହେଲେ ମୁଁ ଧରି ପାରୁନି, ମୋର ହାତରେ ମାଛ ରହୁନାହାନ୍ତି।
ମାଛ ଦେଖେଇଲେ।
ତ ମୁଁ ଦେଖେଇ ଦେଉଛି ଆପଣମାନେ ସେ ମାଛଟା। ତ ଦେଖନ୍ତୁ ଯାଉ ସେ ମାଛ, ତ ଏମିତିର ଯୁଡ଼େ ଧରିଛି, ଏରା ବେଶୀ ବଡ଼ ନାହିଁ, ଛୋଟ ରାଖ। ଆଉ ମୁଁ ଏବେ ଘରକୁ ପଳାଉଛି ଫ୍ରେଣ୍ଡସ୍, ତ ଘରକୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ଭାତ ଖାଇସାରିଛି, କାମରୁ ଆସୁ ଆସୁ ବହୁତ ଭୋକ ଲାଗିଲା, ମାଛ ଧରିକି ଆସିଲି, ସେଥିପାଇଁ ଆଉ ଥରେ ଖାଇଦେଲି। ମାଛ ବି ରନ୍ଧା ହେଇନଥିଲା, ତ ମାଛ ରନ୍ଧା ହେଉଛି, କାହିଁକିନା କେଉଁ ମାଛ ବେଶୀ ସମୟ ରହିଲେ ବି ଟିକେ ଅଲଗା ପ୍ରକାର ବାସ୍ନା ହେବ, ସେଥିପାଇଁ ପଛେ ଏବେ ରାନ୍ଧି ଦେଉଛୁ ଖରା ଖରା ଏକା।
ବାହାରେ ଚୁଲି କରାହେଇଛି, ପାଖରେ ସାଙ୍ଗେ ବସିଥିଲୁ। ତ ଦେଖନ୍ତୁ।
ତତେଇକି ଖରା ଦିନ।
ନା, କିଏ ପକେଇଛି ଉପରେ କାର୍ଟା? ଉପରେ କିଏ ପକେଇଛି କାର୍ଟୁଟା?
ମୁଁ ତ ପକେଇକି ଛାଣି
ଆଉ ପବନ ହେଉଛି ତ ସେଥିପାଇଁ ଆମେ ଟିଣ ରଖିଦେଇଛୁ। ଦେଖନ୍ତୁ ଏଇଟା, ନହେଲେ ନିଆଁ ବାହାରି ପଳାଇବ।
ରଖ। ଲଉଟେଇବୁ।
ବେଶୀ ଗରମ ଲାଗୁଛି।
ଖାଇକି।
ତୁ କୁଆଡ଼େ ବେସର ବାଟୁ ବାଟେ ବେସର ମୁଁ ଏବେ ଛାଣୁଛି। ତ ଏତିକି ଛଣା ହେଇଯାଇଛି, ଆଉ ଏତିକି ଅଛି। ତ ଦେଖନ୍ତୁ, ମାଛଟା ବସି ଆଉ ସେପଟେ ସେଠୁ ବେସର ବାଟି ପଳାଇଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ପୁରା ଛାଣି ଛଣା ସରିଯାଇଛି, ଆଉ ରନ୍ଧା ହେବ। ସବୁ ପକେଇ ସାରିଲୁଣି? ହଁ।
ପାଣି ଫୁଟିଲା।
ଦେ, ଢାଳି ଦେ। ଫୁଟିଲା ପାଣି। ଚାଞ୍ଚ ଫାରାକୁ ଫାରାକୁ ହେଉଛି ବଳଦ। ଆଉ ଫ୍ରେଣ୍ଡସ୍, ମାଛ ତ ହେଇଗଲା। ଆଉ ମାଛ ତ ଏବେ ଖିଆ ହେବ ନାହିଁ, କାହିଁକିନା ଏବେ ଖାଇସାରିଛୁ ଆମେ। ତ ପଛେ ଯାଇ ଖିଆ ହେବ। ଯଦି ହେଲା ତ କାମ ଆଡ଼େ ଖାଇକି ଯିବି କାମ ଆଡ଼େ, ନହେଲେ ସନ୍ଧ୍ୟାବେଳେ ଯାକ ଖିଆ ହେବ। ଫ୍ରେଣ୍ଡସ୍, ମୁଁ ବି ଏବେ କାମରେ ପଳେଇ ଆସିଥିଲି, କାହିଁକିନା ଉପଳା ବି କାମ ହେଲା। ଆଉ କାମ ସମୟରେ ବର୍ଷା ବି ହେଲା, ତ କେତେ ସମୟ ବସି ପଡ଼ିଲୁ। ତ ଦେଖନ୍ତୁ କେତେ କାମ ହେଇଛି ଏବେ। ପୁରା 3 ଫୁଟ ଲା ଖୋଳା ହେଇଛି। ଆଉ ଏପଟେ ଝୁଡ଼ି ରଖିଦେଇଛୁ ଏଠି। ଆଉ ଏଇଟା ତ ପାଣି ଯାଉଛି, ଦେଖନ୍ତୁ ଏଠି। ଆଉ ଦେଖନ୍ତୁ କାମ କେତେ ଯାଇଛି। ଆଉ ଏବେ ସନ୍ଧ୍ୟା 6ଟା ହେଲେ ତ ମୁଁ ଘରକୁ ପଳାଉଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ପଡ଼େ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।